ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଆଉ ଏଇଟା ସକାଳୁ ଉଠିକରି କିନି ମୋର୍ ସବୁ କବାର୍ ସରିଗଲାନ। ସବୁ କବାର୍ ମାନେ କାଣା, ସକାଳୁ ଉଠିଲି, ଝାଡ଼ୁ ପୋଛା କଲି, ତାପରେ ଗଲି ଗାଧି। ଗାଧି କରି ଆସି ସାରିଲା ପରେ ପୂଜା କଲି। ଆଉ ଆଜି କିଛି ବି ନାସ୍ତା ନାଇଁ ବନେଇ। ଆଉ ଭାବୁଥିଲି ମୁଇଁ ଚକେଲ୍ ବନାମି ବୋଲିକରି, ବାକି ଚାଉଲ୍ ନାଇଁ ବତୁରେଇ, ସୋର୍ ନାଇଁ କରି। କାଲି କାନି ଭାତ ନାଇଁ ଖାଇଲା ତ ବୋଲେ ତାର୍ ଲାଗି ବୋଲିକି ମୁଇଁ ଟିକେ ଟେନସନ୍ ହେଇକରି, ତାର୍ ମାନେ ଅଲଗା ଚିନ୍ତା ନାଇଁ ହେଇଯାଏସି କେଁ, ନାଇଁ ଖାଇବାର୍ ଛୁଆଟା ବୋଲିକରି। ବୋଲେ ସେଥିର୍ଲାଗି ଆଉ ସିଆଡ଼େ ସୋର୍ ନାଇଁ ହେଲା, ଚାଉଲ୍ ନାଇଁ ବତୁରେଇ। ଆଉ ଇହାଦେ ହେଟା ଆଜ୍ଞା ପଠାଲି ଯେ ଯାଇଛନ୍ ସେମାନେ ନାସ୍ତା ଆନି। ଆଉ ଆଜ୍ଞା ବାହାରିଥିଲେ ବଜାରକେ ଯିବାର୍ ଲାଗି, ଗାଡ଼ିଟା ଖରାପ ହେଇଗଲା। କାଁ କର୍ମା କହୁନ୍, ଏନ୍ତା ଅସୁବିଧା ହଉଛି ଗାଡ଼ି ଗୁଟେରେ ନାଇଁ କହୁନ। ଗାଡ଼ି ଯେତେ ଭଲ୍ ସେତେ ଖରାପ ଆଏ, ସତ୍ କଥା। ବାକି କେତେ ଦୁଇଥର କରି ସଜେଇ ନେଲେନ, ଫିର୍ ବି ସେଟା ଠିକ୍ ନାଇଁ ହେବାର୍। କାଁ ହେଲା ଯେ, କାଁ ହେଇଛି କି ଆମର୍ ସେ ତେଲ୍ ଟାଙ୍କିଟା ଯେନ୍ଟା କିନି, ଟାଙ୍କିଟା ଆମର୍ ତାର୍ ମାନେ ଲକ୍ ନାଇଁ ହେବାର୍ ହେଲା। ଲକ୍ ନାଇଁ ହେବାର୍ ବୋଲେ ସେ ବର୍ଷା ହେଲେ, ବର୍ଷା ହେଲା କି ପାଏନ୍ ସମିଗଲା, ପାଏନ୍ ସମିଗଲା ବୋଲେ ଗାଡ଼ିରେ, ସେଥିର୍ଲାଗି ବୋଲି ଗାଡ଼ି ଷ୍ଟାର୍ଟ ନାଇଁ ହେବାର୍। 2 ଦିନ ହେଲାନ ସେଥିନ ଘାଣ୍ଟି ହଉଛନ୍। କାଁ କର୍ମା କହୁନ୍, ଏନ୍ତା ଏକା କଥା ହେଇଛେ। ଆଉ ହେଥିରେ ମୁଇଁ ନାସ୍ତା ନୁସ୍ତି ବି କିଛି ନାଇଁ ବନେଇନ, ଆର୍ ବସେଇ ଦେଇଛେଁ ଏଇଟା, ଭାତ୍ ବସା ହେଇଛେ ମୋର୍। ନିନି ଫେର୍ ଉଠି ପଡ଼ଲା। ଭାବୁଥିଲି ରୁଟି ଦୁଇଟା ବନାମି କେଁ ବୋଲିକରି, ଫେର୍ ଭାବିଲି ନିନି ଉଠି ପଡ଼ଲା, ମୁଇଁ ଗାଧିକି ଜଷ୍ଟ ଆସିଛେଁ ଆଉ ନିନି ଉଠି ପଡ଼ଲା ବୋଲିକିନି ସେତାକେ ଫେର୍ ନିନିକେ ତେଲ୍ ତୁଲା ମଖାଲି, ତାକେ ଭୁର୍ତେ ସୁର୍ତେ କରି ସେରେଲାକ୍ସ ଟିକେ ଖୁଆଇଛେଁ 2 ଚାମଚ ଯାକ୍। ଖାଏବାର୍ ନାଇଁ ସେ, କାଁ ହେଲା କିଜାନି, 3-4 ଦିନ ହେଲାନ ନଜର୍ ଲାଗିଛେ କି କାଣା ହେଇଛେ ମୁଇଁ ବି ଜାନି ନାଇଁ ପାରବାର୍। ବିଲକୁଲ ଭାତ୍ ଦେଖିଲେ ଅ ଆ କରୁଛେ। ଆଉ ବିସ୍କୁଟ୍ ଦେଖିଲେ ବି ଖାଏବାର୍ ଲାଗି ମନ୍ ନାଇଁ କରବାର୍, ନାହେଲେ ଆଉ କେନ୍ ବିସ୍କୁଟ୍ ସେରେଲାକ୍ସ ଦେଖିଲେ ଖାଏ। ବାକି ବିସ୍କୁଟ୍ ସେରେଲାକ୍ସ ବି ଟିକେ ମନ୍ ଲାଗ୍ବା। ତା ଭୁର୍ତେ ଭୁର୍ତେ କରି ମୁଇଁ ତାକେ ଯେ ବେଟା ମୂଷା ଆଇଥିଲା ରେ ବେଟା ଖାଇଦେ ବୋଲି ବୋଇଲେ ଫେର୍ ଭୁର୍ତେ ସୁର୍ତେ କରି କେତେ ମୁସ୍କିଲ୍ 1-2 ଚାମଚ ନ ଖାଇଛେ। ଆଉ ଇହାଦେ ଦେଖୁଛେ ମୋବାଇଲ୍ ହେଟା। କାଁ କର୍ମା, ହେନ୍ତା ଏକା କଥା। ଆଉ ରନ୍ଧା ବଢ଼ା କାଣା କର୍ମି ଯେ କେଜାନେ କହୁନ୍ ତ। ଖାଲି ଭାତ୍ ବସା ହେଇଛେ, ଆଉ ତୁନ୍ ଶାଗ୍ ବାଲି ମାନେ ତ ଆଏବାର୍ ନାଇଁ। ଯଦି ନାହେଲେ ଆଜ୍ଞା କହେମି ଇନୁ ପାଖୁ ଆମର୍ ଏନ୍ତା ଦୁକାନଟେ ଯେନ୍, ବାକି ରେଟ୍ ଟିକେ ଅଧିକା ନେସନ୍ କହୁନ୍ ତ। ଆଉ ସେନୁ ମନେ କରାମି, ନାହେଲେ କାଁ କର୍ମା ଆଉ ହେନ୍ତା ଏକା। ମହାନ୍ ମୁସ୍କିଲ୍ ଏ ପୁରା, ଦିନେ ଦିନେ କିନି ବହୁତ ଟେନସନ୍ ଲାଗ୍ସି କହୁନ୍ ତ। ଏଥିଲାଗି କାଣା କି ଗାଡ଼ି ଯଦି ଆମର୍ ଇହାଦେ ଚଲୁଥିତା ବୋଲେ ଆଜ୍ଞା ଦୁକାନ ଖୋଲି ଯାଇତେ। ସେ ଗାଡ଼ି ବି ଖରାପ ହେଇଗଲା ବୋଲେ ସେଥିର୍ଲାଗି ବୋଲି ସେମାନେ ଗ୍ୟାରେଜ୍କେ ଯାଇଛନ୍, ବଜାର୍କେ ବାହାରିଥିଲେ। ଆଉ କାଁ କର୍ମା, ଦିନେ ଦିନେ ପୁରା ବହୁତ ପୁରା ନାଇଁ କହୁନ ଯେନ୍ତା ଭଳିଆ କାମ୍ ଏଇଟା ତାର୍ ମାନେ ହେଇଛେ, ହେନ୍ତା କଥା। କାଁ କର୍ମା, ଯାହା ହେଲେ ହେଲେ ଆଉ ଯେନ୍ଟା ତ ହେବାର୍ ଥିଲା ହେଲାନ, ହେନ୍ତା ବଲସି। ଆର୍ କାଁ କର୍ମା କହୁନ୍, ଟେନସନ୍ ନେଲେ ହେଲେ ଆଉ କାଁ କର୍ମା। ବାକି ଆଜ୍ଞା ଯେତେବେଲେ ଦୁକାନ ନାଇଁ ଖୋଲନ୍ ସେତେବେଲେ ଭାବସନ୍ ସେମାନେ ଦୁକାନ ଖୋଲବାର୍ ଇଚ୍ଛା ଥିବା ତାକର୍, ଦୁକାନ ଯଦି ନାଇଁ ଖୋଲିବେ ବେଲେ ପୁରା ଦିନ ସାରା ପସ୍ତେଇ ହେଉଥିବେ ଯେ ମୁଇଁ ଦୁକାନ ନାଇଁ ଖୋଲି ପାଇଲି, ଦୁକାନ ନାଇଁ ଖୋଲି ପାଇଲି। କାଁ କର୍ମା କହୁନ୍, ଗାଡ଼ି ଗୁଟେ ବି ହେନ୍ତା ହଇରାଣ କରୁଛେ। ଆଉ କିନି ମୁଇଁ ଚାଉଲ୍ ଲଗାଲି, ଭାତ ବସେଇଛେଁ, ହେନ୍ତା ବି ତ 9:15 ହେଇଗଲାନ, କିଛି ବି ନାଇଁ କରବାର୍। କିଛି ମାନେ କାଣା କି ନାସ୍ତା ପତ୍ର କିଛି ନାଇଁ ବନେଇ ବୋଲେ ସେଥିର୍ଲାଗି ବୋଲିକରି ଯାଏସିଁ ହେଲେ ଚାଉଲ୍ ଗୁଡ଼ା ଲଗେଇଦେମି ଭାତ, ତାପରେ ନାସ୍ତା ଟିକେ କରିଦେମି, ତାପରେ ବାକି କାମ କବାର୍ କର୍ମି। ହେନ୍ତା ଏକା କାଁ କର୍ମା କହ। ସେ ଛୁଆ ଗୋଟେ ଖାଲି ମୋବାଇଲ୍ ଦେଖୁଛେ, ଓଭର ମୋବାଇଲ୍ ଦେଖୁଛେ, ସବୁବେଲେ ମୋବାଇଲ୍ ଦେଖୁଛେ। ଯେତେବେଲେ ପାରଲା ସେତେବେଲେ ଆସିକି ମୋବାଇଲ୍ ତଲେ ବସି ଦଉଛେ, ମୋବାଇଲ୍ ଦେଖୁଛେ ଖାଲି, ଆଉ କିଛି ନାଇଁ ତାର୍ କାମ କବାର୍। ଖେଲି କେତେ ଖେଲନା ଅଛେ, ଗୋଟେ ବାଲ୍ଟିନ୍ ପୁରା ଭରା ହେଇଛି। ଯଦି ଉପରେ ଏଇନେ ଦେଖୁନ୍, ଦେଖିପାରୁଥିବେ ଆପଣମାନେ, କେତେ ଉପରେ ଏଇଟା ସେ କେନ୍ ହାତୀ, ଏଇଟା ସେଇଟା ଘୋଡ଼ା ସବୁ ଥୁଆ ହେଇଛି ତାର୍। ବିଲକୁଲ ହିଁ ନାଇଁ ଖେଲବାର୍ ସେ, ଖାଲି ମୋବାଇଲରେ ମାତିଛି, ଆଉ କିଛି ନାଇଁ। ମୁଇଁ କହେସି, ବେଟା ଆଖି ଖରାପ ହେଇଯିବା, ଆଖି ଖରାପ ହେଇଯିବା ବେଲେ କାକି କାକି ବସବା ଆଖି କେତା ଏନ୍ତା ଦେଖେଇଦେବାର କାକି ବସି ଫେର୍ ଟିକେ ଥୋଇଦେବାର, ଫେର୍ ପଲାବା। ଫେର୍ ଟିକେ ଛନେଇ ଗଲେ ଫେର୍ କିନ୍ଦ୍ରି କୁନ୍ଦ୍ରା ଫେର୍ କାଁ ସେ ମୋବାଇଲ୍ ନିକେ ଆଇବା। ଏନ୍ତା କରସି, କାଁ କର୍ମା କହ। ଆର୍ ଦେଖୁନ୍, ମୋର୍ ଭାତ୍ ବି ବସା ହେଇଛି। ଭାତ୍ ବସେଇ ଦେଇ ସାରିଲିନ, ଭାତ୍ ବି ତ ପଛେ ବାକି କାମ କର୍ମା। ଆର୍ ଆଜ୍ଞା ଆଇଲେ ନାସ୍ତା ନୁସ୍ତି ଟିକେ କରିଦେମା। ଆଉ ଯେନ୍ମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ବି ନୂଆ ଦେଖୁଛନ୍ କହୁନ୍ ତ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। କପଡ଼ା କୁପଡ଼ି ନାଇଁ ଚଉନ୍ତି ପାରଲେ କପଡ଼ା କୁପଡ଼ି ଚଉନ୍ତି ଦେମି, ବେଡ଼ସିଟ୍ ଫେଡ଼ସିଟ୍ ଝାରି ଦେମି ଯାଏସି। ନିନି ତ ସେନେ ଗୋଡ଼ ଗୋଡ଼ ମୋବାଇଲ୍ ଦେଖୁଛେ, ସେଥିର୍ଲାଗି ବୋଲିକରି ବେଡ଼ସିଟ୍ ଫେଡ଼ସିଟ୍ ଝାରି ଦେଇ ସାରିଲା ପରେ ବେଡ଼ସିଟ୍କେ ଝାରି ଦେମି, କପଡ଼ା କୁପଡ଼ି ସବୁ। ଇହାଦେ ଦେଖୁନ୍, ଏଇଟା ତୁନ୍ ଶାଗ ବାଲି ଯେନ୍ ଆଇସନ୍, ତାକର୍ ଠାନୁ ମୁଇଁ ଏଇଟା ରଖିଛେଁ। ଜହ୍ନି, ପାତଲଘଣ୍ଟା, ଆଉ ହଉଛି ମିର୍ଚା, ମାଖନ୍ ଆଉ କର୍ଲା ଶାଗ୍। ଆଜି କର୍ଲା ଶାଗ୍ ରାନ୍ଧମା।
କର୍ଲା ଶାଗ୍ ତ ବହୁତ ଦିନ ମୁଇଁ ତାର୍ ମାନେ ଖାଏମି। ଏଇଟା କର୍ଲା ଶାଗ୍ ନାଇଁ ରାନ୍ଧି, ହଁ, ନାଇଁ ରାନ୍ଧି କର୍ଲା ଶାଗ୍ କେତେ ଦିନ ହେଇଗଲାନ। ଆଉ ଏଇଟା କର୍ଲା ଶାଗ୍କେ ମୁଇଁ ଭଲ ଟିକେ ବାଛି ବୁଛା ଦେମି, ତାପରେ ରନ୍ଧା ରନ୍ଧି କର୍ମା। କର୍ଲା ଶାଗ୍ ଟିକେ ଖାଇଲେ ଭଲ ଆସେ। ମୋତେ କର୍ଲା ବି ଆଣିଥିଲେ, ବାକି କହିଲେ ମୋତେ କର୍ଲା ରଖବ କାଁ ବୋଲେ ଯେ ମୁଇଁ କହିଲି କର୍ଲା ତ ଶାଗ୍ ତ ରଖ୍ମି ନା, କର୍ଲା କାଣା ରଖ୍ମି ବୋଲି କହିଲି। ଆର୍ ହେଥିର୍ଲାଗି ବୋଲିକିରି ମୁଇଁ କର୍ଲା ନାଇଁ ରଖି। ଇହାଦେ ଏଇଟା ମୁଇଁ ଯାଏସିଁ ନିନି ଲାଗି ଆଘ ଟିକେ ଦାଏଲ୍ ବସେଇଦେମି, ତାର୍ପରେ କିନି ବାକି ଶାଗ୍ ସୁଗା ବଛା ନିଛା କର୍ମା, ତାପରେ ରାନ୍ଧମା। ହେନ୍ତା କାଁ କର୍ମା କହୁନ୍, ଏ ସବୁ କାମ୍ କବାର୍ ଥିଲା ଆଜି ଅଛେ, ତାର୍ ମାନେ ନାଇଁ କର୍ବାର୍ ତେ କର୍ମା। ଏଇଟା କିନି ଦେଖୁନ୍, ମୁଇଁ ଦାଏଲ୍ ପାଏନ୍ ବସେଇ ଦଉଛେଁ, ନିନି ଲାଗି ଦାଏଲ୍ ଟିକେ ରାନ୍ଧିଦେମି ବୋଲିକିରି ହେଟା ଦାଏଲ୍ ଦୁଇଟା କାଢ଼ି ପକାଲି। କେନ୍ତା ବୋଲେ କି ଛୁଆଟା ଖାଉ ନାଇଁ ଖାଉ, ଦାଏଲ୍ ଟିକେ ରାନ୍ଧିଦେମି ବୋଲେ ଭଲ୍ ଯଦି ବି ଖାଏବା ବୋଲିକିରି ମନେ ଗୁଟେ ଭାବନା ଥିସି। ବାକି କାଁ କର୍ମା, ଖାଏବାର୍ ନାଇଁ। ଆଶା ତ ଥିସି ନା ନାଇଁ, ଏଇ ଜିନିଷଟା କରିଦେସିଁ ଯେ ସେ ଖାଏବା ହେଲେ ବୋଲିକିରି। କେନ୍ତା ବୋଲେ ଆଗରୁ ଦାଏଲ୍ ଭାତ୍ ଖାଉଥିଲା, 2 ବର୍ଷ ହେଲେ ଖାଏ। ଏଛେନ୍ ତ ଭାତ୍ ଯଦି ଟିକେ ଯଦି ତାର୍ ଟୁଣେ ଲାଗିଗଲା କି ନାଇଁ, ପୁରା ଥୁକି ଥୁକା ପକଉଛେ ଆର୍ ଖାଏବାର୍ ନାଇଁ। ଭାତ୍ ଦେଖିଲେ କି ସେ ଅ ଆ କରୁଥିସିନ, କାଁ କର୍ମା କହୁନ୍। ଆଉ ଏଇଟା ମୁଇଁ ବାଛୁଛେଁ କର୍ଲା ଶାଗ୍। ସୋର୍ ନାଇଁ ହୁଏ, ଏଇଟା ତ ରଖିଦେଇଛେଁ ଷ୍ଟାଣ୍ଡରେ, ବାକି ଅନ୍ ନାଇଁ କରବାର୍ ମୁଇଁ। ହେନ୍ତା ଏକା କାଁ କର୍ମା କହୁନ୍। ଏଇଟା କର୍ଲା ଶାଗ୍ ମୁଇଁ ସିଝେଇଛେଁ, ଦାଏଲ୍ ବସା ହେଇଛେ, ଦାଏଲ୍କେ ପରଜି ଦେମା। ପୁଣି ଏନେ କାନ୍ଦୁଛି, ତାକେ ଟିକେ ଭର୍ତ୍ତା ଦେମି। ମା ମୁସ୍କିଲ୍, ଛୁଆ ପିଲା ଟେନସନ୍, କାଁ କର୍ମା କହୁନ୍। ଆଉ ନିନି କିନି ହେଟା ଶୁଇବାର୍ ଲାଗି କାନ୍ଦୁଥିଲା ଯେ ତାହାକେ ମୁଇଁ ହେଟା ଶୁଇ ଶୁଆ କରି ଆଇଲି। ଆଉ ଏଇଟା ଦେଖୁନ୍, ମୁଇଁ କର୍ଲା ଶାଗ୍କେ ଖଡି ଦେମି ବୋଲିକିରି କିନି ସିଝେଇକି ଯେନ୍ ରଖିଥିଲି, ମୁଇଁ ହେଟା ଖୁରି ଗୁଟେ ରଖିଥିଲି ନ। କେନ୍ତା କି ସିଝେଇକି ରାନ୍ଧିଲେ କିନି ତାର୍ ମାନେ ଆଘ ଯେନ୍ ମୋର୍ ନାନୀ ବି ରାନ୍ଧେ କିନି, ମୋର୍ ନାନୀ ଯେତେବେଲେ ବିହା ନାଇଁ ଥାଇଥିଲି, ଏନ୍ତା ସିଝେଇ ଦିଏ ଟିକେ, ବାଫେ ସିଝେଇ ଦେବା, ତାପରେ ସେ ପାଏନ୍କେ କାଢ଼ିକିରି ଫିକିଦେସି, କାଣା କି ଜହ ପିତା ନାଇଁ ଲାଗେ ବୋଲିକିରି। ଆର୍ ମୁଇଁ ବି ହେଥିଲାଗି ହେନ୍ତା କର୍ସି। ବାକି ମୋର୍ ପାଖେ ଉଇଲ୍ ନାଇଁ ଥାଇ ଯେ ବୋଲିକିରି ଖାଲି ପାତଲ୍ଘଣ୍ଟା ମିର୍ଚା ଦେଇକିରି ମୁଇଁ ହେଟା ଖଡି ଦେଲି। କାଁ କର୍ମା, ହେନ୍ତା ଏକା। ଆଉ ଆଜ୍ଞା ବଜାର୍କେ ଗଲେ କିନି ଉଇଲ୍ ଉଲା ଆନସନ୍, ୟା ତ ବଜାର୍କେ ଯିବା ନାଇଁ, ଆଜି ତ ବାହାରିଥିଲେ ବଜାର୍କେ ଯିବା ଲାଗି, ବାକି ଆପଣମାନଙ୍କୁ ତ କହିସାରିଲେନ, ଗାଡ଼ି ଖରାପ ହେଇଗଲା ବୋଲିକି ସେଥିଲାଗି ଗାଡ଼ି ସଜେଇ ଗଲେ ସେମାନେ। ଆଉ ଏଇଟା ଦେଖୁନ୍, ଦାଏଲ୍ ବି ମୁଇଁ ପରଜି ଦେମି, କର୍ଲା ଶାଗ୍ ଦାଏଲ୍ ପରଜି ଦେମି। ଆଉ ପଛେକା ସେ ଜହ୍ନି ଜହ୍ନା କାଟିଛେଁ, ହେଟା ବାଛି, ସରି, କାଣା କାଣା କହିଦେଲିନ, ଜହ୍ନି ଜହ୍ନା ଯେନ୍ ରଖିଛେଁ, ସେଟାକେ କାଟି କୁଟା କରି ଫେର୍ ରାନ୍ଧମା। ଏଇଟା ଦେଖୁନ୍, ଆର୍ କାଣା କି କର୍ଲା ଶାଗ୍ ଟିକେ ଉଇଲ୍ ଦେଲେ ଭଲ୍ ଲାଗ୍ସି କହୁନ୍ ତ, ବେଶୀ ବି ତାର୍ ମାନେ ପିତା ନାଇଁ ଲାଗେ। ଆଉ ଏଇଟା ଖାଲି ପାତଲ୍ଘଣ୍ଟା ଆର୍ କର୍ଲା ଶାଗ୍କେ ମୁଇଁ ଖାଲି ଖଟି ଦେଇଛେଁ। ମତେ କର୍ଲା ଶାଗ୍ ଭଲ୍ ଲାଗ୍ସି କହୁନ୍ ତ। ଆର୍ ଏଇଟା ଆଜ୍ଞାର ପସନ୍ଦ ନାଇଁ କର୍ଲା ଶାଗ୍, କେନ୍ତା ବୋଲେ କି ସେମାନେ ଟିକେ ମନ୍ ନାଇଁ କରନ୍, ପିତାଟା ହେତେ ବି ନାଇଁ, ପିତା ଜିନିଷ ସେମାନେ ନାଇଁ ଖାନ୍ ହେତେ ବି। ଆଉ କର୍ଲା ବି ଟିକେ ହେତେ ମନ୍ ନାଇଁ କରନ୍। ମୁଇଁ ଖାଲି କହେସିଁ କର୍ଲା ଟିକେ ଆନବ ବୋଲି କହେସିଁ, ଖାଲି ପିତାଟା ଖାଉଥା ବୋଲି କହେସନ୍ ମତେ ଯେ। ମୁଇଁ କହେସିଁ ହଁ ଭଲ୍ ଏ ଖାଇଲେ, ଆଉ ସବୁବେଳେ ଖାଲି ମିଠା ମିଠା ଖାଉଥାଅ କାଏଁ ବସେ ମୁଇଁ। ବାକି କର୍ଲା ଭଲ୍ ଲାଗ୍ସି ପୁରା ଭାଜିଲେ ବି। ଏଇଟା ଦେଖୁନ୍, ମୁଇଁ ଜହ୍ନି ଜୁନା କାଟି ଦଉଛେଁ, ଜହ୍ନି ମାଖନ୍। ଜହ୍ନି ମାଖନ୍ କାଟୁଥିଲି କି ଲାଇନ୍ ଥିଲା ଯେତେବେଲେ, କାଟି କୁଟା ସାରିଲେ ମୁଇଁ ମସଲା ବାଟିମି ବୋଲିକିରି ଟିକେ ବାହାର କରିଛେଁ, ତରକାରୀ କରିମି ବୋଲିକିରି। ବାକି କିନି ଲାଇନ୍ ପଲେଇଗଲା, ସେଥିର୍ଲାଗି ବୋଲେ ମୁଇଁ ଜହ୍ନିକେ ସନ୍ତୁଲି ଦେମି। ଆର୍ ଫେର୍ ପଛେ ଏଇଟା ଲାଇନ୍ ଆଇଲା। ମୁଇଁ ଯେତେବେଲେ କରେଇ କୁରା ହେଟା ବସେଇଥିଲି ନ କିନି, ଆର୍ ଆଇଲା ଲାଇନ୍ ବୋଲେ ହେଟା ଫେର୍ ମୁଇଁ ଫେର୍ ହେଟା ଆର୍ ନାଇଁ ରାନ୍ଧେ ଥାଉ, ତରକାରୀ ନାଇଁ କରେନ, ହେନ୍ତା ଏକା ସନ୍ତୁଲି ଦେସି ବୋଇଲି। ଆଉ ଏଇଟା ମୁଇଁ ସନ୍ତୁଲି ଦଉଛେଁ ଦେଖୁନ୍। ଜହ୍ନି ଏନ୍ତା ସନ୍ତୁଲି ଭଲ୍ ଲାଗ୍ସି, ବାକି ଆଜ୍ଞା କି ଭଲ୍ ଲାଗେ, ସେମାନେ ତରକାରୀ ଟିକେ ପସନ୍ଦ କରସନ୍। ଜହ୍ନି ତରକାରୀ କଲେ ଖାଏସନ୍। ଆଉ ଜହ୍ନି ସନ୍ତୁଲା କଲେ ଏଇଟା ଗୁଟେ କାଣା ଭାଜି ଦେଇଛୁ ମତେ ବୋଲି କହେସନ୍ ଯେ ମୁଇଁ ହେଟା କହେସିଁ, ହଁ ମତେ ତ ଭଲ୍ ଲାଗ୍ସି, ତମେ ଥ ନାଇଁ ଖାଇଲେ ବୋଲି ଫେର୍ ଖାଇବି। ସେମାନେ ଖାଏସନ୍, ବାକି ବାହାନିସନ୍ ହେନ୍ତା ଏ ସେମାନକେ। ଆଉ ଏଇଟା ନିନି ଶୁଇ ସାରିଲା ପରେ କିନି ମୁଇଁ ସବୁ କାମ୍ ଧାମ୍ କରିଗଲା, ନହେଲେ କାନ୍ଦୁଥାଏ ନ। କେନ୍ତା ବୋଲେ ସେ ଆଜି ଜଲ୍ଦି ଉଠିଥିଲା ବି ହଇରାଣ ବି ମତେ କଲା। ସକାଲୁ ସକାଲୁ କିଛି ଟିକେ ବନେଇଦେଲା ନାସ୍ତା, ଆରୁ ଫେର୍ ଶୋଇବା ଲାଗି କାନ୍ଦଲା, ରନ୍ଧେଇ ବଢ଼େଇ ବି ନାଇଁ ଦଉଥାଏ ତାର୍ ମାନେ ହେଟା। ଯେନ୍ତା ସେ ଶୋଇଲା, ତାପରେ ମୁଇଁ ରନ୍ଧା ରନ୍ଧି କଲି। ହେନ୍ତା ଏକା କାଁ କର୍ମା କହୁନ୍, ଛୁଆମାନେ ଭିତରେ ହେନ୍ତା ଯେନ୍ତା ଧରବାର୍ ଲୋକ୍ ହେଇଥିତେ ବୋଲେ ଧରି ଧୁରା ଲାଗତେ, କେହି ନାଇଁନ ବୋଲେ ସେଥିର୍ଲାଗି ବୋଲିକରି ମତେ ହିଁ ହଇରାଣ କର୍ସି ସେ ସବୁବେଲେ। ରାନ୍ଧୁଥିମି ବାଢ଼ୁଥିମି ବୋଲେ କାନ୍ଦୁଥିବା ରଡ଼ୁଥିବା ସେ। ଆଉ ଏଇଟା ଦେଖୁନ୍, ଯେତେବେଳେ ରାନ୍ଧି ରୁନ୍ଧା ସାରିଲି କିନି ମୁଇଁ ଏଇଟା ଘର ଘୁରା ଟିକେ ସଫା କରିଦଉଛେଁ। ଏ ଯେନ୍ ଡବା ଠବା ରଖ୍ସି ହେନେ ପୁରା ତେଲିଆ ତେଲିଆ ହେଇଯାଇଛି। କେନ୍ତା ବୋଲେ କି ସେ ତେଲଚିଟା କେନ୍କେ ଯିବା, ରାନ୍ଧଲାଟା ମାନେ ସବୁ ହେଥିଲାଗି ହେନେ ରହିଯାଏସି, ପୁରା କିଚକିଚା ହେଇଯାଇଛି। ସେଥିଲାଗି ମୁଇଁ ବ୍ରସ୍ରେ ହେଟା ସଫା କରିଦଉଛେଁ। ଦେଖିପାରୁଥିବେ ଆପଣମାନେ।
ଆଉ କର୍ମା ଉପରକେ ଚଘି ମତେ କରିବାକୁ ପଡୁଛି। ଆର୍ ଆଜ୍ଞା ହେଟା ମତେ ଭିଡ଼ିଓ ବନଉଛନ୍, ଦେଖ କେନ୍ତା କାମ କରୁଛି ବୋଲିକିରି ଭିଡ଼ିଓ ବନେଇ ଦଉଛନ୍। ଆଉ ଯଦି ବି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ହିଁ ନାଇଁ ଭୁଲବେ। ଏଇନୁ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ।